ପ୍ରୋଗ୍ରାମ୍ସ 2 ଇୟର୍ସରେ ଥରେ ହୁଏ। ଏବେ ଯେମିତି ଯେଉଁ ସାର୍ କହିକି ଗଲେ, ମୁଁ ବି କହୁଛି, ଆମ school one of the best ନୁହଁ, ମେ ବି ଆମ ଭୁବନେଶ୍ୱରରେ ଯେତେ ସ୍କୁଲ ଅଛି, ଏମିତି ଆମ ଭଳିଆ ପ୍ରୋଗ୍ରାମ୍ ତ କାହାର ହୁଏ ନା। ନର୍ମାଲି ଯେଉଁଟା ମୁଁ ତ ଯାହା କହିବି ସତ କହିବି, ନର୍ମାଲି ଯାହା କହିବି ସତ କହିବି। ଆମ ସ୍କୁଲରେ ଯେତେବେଳେ ପ୍ରୋଗ୍ରାମ୍ ହୁଏ, ମୂଳରୁ କୁହାଯାଇଥାଏ ଛୋଟ ଛୁଆ, ନୋ ବଲିଉଡ଼। ସେଟା କିଏ କହିନାହାନ୍ତି, no Bollywood, not a single like vulgar word will be there, no Bollywood. So ଆପଣ ଆମ ପ୍ରୋଗ୍ରାମଟା ଆଜି ଟିକେ ଦେଖିବେ, ମୂଳରୁ ଶେଷ ଦେଖିବେ, ତାପରେ ନିଜେ ଜାଣିବେ କି ଯେଉଁ ସାର୍ କହିଲେ ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ। ଗୋଟିଏ ଗୋଟିଏ ପ୍ରୋଗ୍ରାମ ଦେଖନ୍ତୁ, ମାନେ ଜଗନ୍ନାଥଙ୍କ ଉପରେ, ଆମର କଲଚର ଉପରେ, ତାପରେ ଯେଉଁ ଝାନ୍ସୀ, ମାନେ ସବୁ ଲିଡର୍ସଙ୍କ ଉପରେ। ଛୋଟ ଛୋଟ ପିଲା, ଆଜି ତ ଆମର କ୍ଲାସ୍ 5 ପର୍ଯ୍ୟନ୍ତ, ବଟ୍ ଯେଉଁ ପ୍ରକାର ସେମାନେ କରୁଛନ୍ତି, ମାନେ we are really very proud of all the students. Our parents have cooperated like anything. Parents cooperation ଆମର ଏଠି ବହୁତ, ଆଉ ସବୁ teachers, they have given their best. ଆଉ ତାପରେ ମୋ ପ୍ରୋଗ୍ରାମଟା ହେବ, ଦେଖିବେ।
ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲର ପ୍ରିନ୍ସିପାଲ ରଞ୍ଜିତା ମଲ୍। ଆମର ଆଜି ସ୍କୁଲ ଆନୁଆଲ୍ ଫଙ୍କସନ୍ର ଏଇଟା ସେକେଣ୍ଡ ଡେ। ତେଣୁ ଏଠି ଛୋଟ ଛୋଟ ପିଲାମାନେ ଆଜି ସେଲିବ୍ରେଟ୍ କରୁଛନ୍ତି ଆନୁଆଲ୍ ଫଙ୍କସନ୍କୁ। ଆମର ପ୍ରତ୍ୟେକ 2 ବର୍ଷରେ ଥରେ ହୁଏ। ତେଣୁ ପିଲାମାନଙ୍କର କଲଚରାଲ୍ ଆକ୍ଟିଭିଟି ଦେଖିବା ପାଇଁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଖୁସି ଥିଲେ। ଆଉ ଆଜି ଯେମିତି ଆମର ନାଁ ହେଉଛି ଆନୁଆଲ୍ ଫଙ୍କସନ୍ର ସମନ୍ୱୟ, it's ଅ କୋଅର୍ଡ଼ିନେସନ୍। ତେଣୁ କୋଅର୍ଡ଼ିନେସନ୍ ହେଲେ ସବୁ ଯେଉଁଟା ଆପଣ ଦେଖୁଛନ୍ତି, ପିଲାମାନଙ୍କ ଭିତରେ ଟିଚରମାନଙ୍କର ସଙ୍ଗୀତ, ତାଳ, ବାଦ୍ୟ, ନାଚ ସବୁ ଏଠାରେ ରହୁଛି। ପିଲାମାନଙ୍କର କଲଚରାଲ୍ ଫୋକ୍ ବି ଚାଲିଛି ଏଠି। ତେଣୁ ପିଲାମାନଙ୍କ ପାଇଁ ଗୋଟେ ଏଇଟା ମେସେଜ୍। ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଏକ୍ସାଇଟେଡ଼ ଥିଲେ, ପରିଶ୍ରମ କରିଥିଲେ ସେଠି ପରଫର୍ମ କରିବେ ବୋଲି। ତେଣୁ ଯେମିତି ଲାଗୁଛି ଆଜି ସବୁଯାକ ଖୁସି ଲାଗୁଛି। ଅଭିଭାବକମାନଙ୍କୁ ଆଜିକାଲି କହିବା, ଆଜିକାଲି ପିଲାମାନେ ବହୁତ ଟାଲେଣ୍ଟେଡ଼। ତାଙ୍କ ପାଇଁକା ଖାଲି ଗାଇଡ଼ କରିବେ ସ୍କୁଲ, ଆମେ ସବୁ କରୁଛୁ। ସେମାନଙ୍କର ଖାଲି କୋଅପରେସନ୍ ଆମ ସାଙ୍ଗରେ ଦରକାର। ସାହାଯ୍ୟ କଲେ ପିଲାମାନେ ଅତି ସୁନ୍ଦର ଭାବରେ ତାଙ୍କ ଜୀବନଶୈଳୀକୁ ସେମାନେ ଗଢ଼ିପାରିବେ।
Of St. Xavier's High School, Khandagiri. I am very delightful to tell everyone that our school is celebrating a 24th annual day celebration today. This is the function which we do every year. Our school actually develop all the students in such a manner the holistic development is done in the school, right from the academics till the all other activities, right from the extracurricular activities till academics. But our school is the first in Bhubaneswar which we say that they have built up the students in such a manner they have done well in sports, academics and other fields also. I'm very thankful to all the parents, students and teachers, those have put the hard work to put this show on this day, on the annual day celebration. Thank